ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଏମିତି ଆମର ବ୍ୟାଗ୍ ଗୁଡ଼ିକ ତ କ'ଣ ହୁଏ ନା, ଯଦି କି କୌଣସି ଏମିତି ଚିହ୍ନ ଟାଇପ୍ରେ ତ ରହିଥାଏ, ଲାଗିଯାଇଥାଏ, ତ କ'ଣ ହୁଏ ନା, ତାକୁ ଆମର ଏମିତି ଦାଗ ଗୁଡ଼ିକ ଛଡ଼ାଇବା ପାଇଁ ହେଲେ ଆମର କଲଗେଟ୍କୁ ଟିକେ ନେଇଯିବା। ତାପରେ କି ଆମର ଖାଲି ହାତରେ ତାକୁ ଦେଖିବା, ଆପଣଙ୍କର ଯେତେ ହାର୍ଡ଼ ଦାଗଟି ହେଇଥାଉ, ଦେଖିବେ ବହୁତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ଯାହାକି ଆମର ଖାଲି ଟିକେ କଲଗେଟ୍କୁ ଆପଣଙ୍କର ଦେଇ ଦେଇକି ଘଷିଦେବେ। ତାପରେ କୌଣସି କପଡ଼ାରେ ଟିକେ ଓଦା କରିକି ତ ହାଲକା ସେ ତାକୁ ପୁରାପୁରି ପୋଛିଦେବେ। ତ ଦେଖନ୍ତୁ, ପୁରା ଆମର ତ ଯେତେ ସାରା ବି ଆମର ଯାହା ବି ଦାଗ ଥିବ, ତ ବହୁତ ସୁନ୍ଦର ଭାବରେ ଆମର ଛାଡ଼ିଯିବ ଆଉ କୌଣସି ଜିନିଷକୁ ଆମକୁ ୟୁଜ୍ କରିବା ପାଇଁ ପଡ଼ିବନି। ତ ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ, କୌଣସି ଡବା, ଯାହାକି ଆମର କାଚରେ ଡବା ହେଉ କି ଆମର ପ୍ଲାଷ୍ଟିକ୍, ତ ଆମର ଏମିତି ଟାଇପ୍ରେ କୌଣସି ଡବାକୁ ଆମେ କ'ଣ କରିବା ନା, ଯଦି କି ଆମର କିଛି ରଖିବା ପାଇଁ ଚାହୁଁଛେ କି ଆମର କିଛି ଜିନିଷ ବି ରଖିଛେ, ତା'ର ସ୍ମେଲ୍ଟି ତାପରେ କି ଜମା ବି ଯାଇନଥାଏ, ଆମେ କ'ଣ କରିବା? ତ ଏମିତି ଆମର ଲବଙ୍ଗକୁ ନେଇ ଆସିବା ତ ଦୁଇଟି। ତାପରେ କ'ଣ କରିବା? କୌଣସି ଗୋଟେ ଜାଗାରେ ଏମିତି ରଖିଦେଇକି ତାକୁ ଟିକେ ଏମିତି ତାକୁ ଲଗେଇଦେବା ନିଆଁ ଟାଇପ୍ରେ। ତ ଗୋଟେ ଦିଆସିଲିକୁ ଲଗେଇଦେବା ପରେ କ'ଣ ହେବ ନା, ସାଙ୍ଗେ ସାଙ୍ଗେ ଆମର ସେଗୁଡ଼ିକ ଜଳିକି ତା'ର ଧୂଆଁଟି ଯେତେବେଳେ କି ରହିଯିବ, ତାପରେ କି ଆମର ଯେଉଁ ଡବାଟି ଆମର ଯାହା ବି ଜିନିଷ ଆମେ ରଖିବା, ତ ଏମିତି କିଛି ଆପଣଙ୍କର 10 ମିନିଟ୍ ପାଖାପାଖି ଏମିତି ରଖିକି ତାକୁ ଛାଡ଼ିଦେବେ। ତାର ଦେଖନ୍ତୁ, ତାର ଧୂଆଁଟି, ତାର ସ୍ମେଲ୍ଟି ଲବଙ୍ଗର, ତ ତା ଭିତରେ ଯେତେ ସାରା ବି ବେଡ଼୍ ସ୍ମେଲ୍ ଥିବ, ତ ସବୁ ଛାଡ଼ିଯିବ। ତାପରେ କି ଆପଣଙ୍କର ଯାହା ବି ଆପଣ ରଖିବା ପାଇଁ ଚାହୁଁଥିବେ, ତ ଆରାମସେ ରଖିପାରିବେ। ତ ନେକ୍ସଟ ରହିଛି ଏମିତି ଆମର ଚାମଚରେ ଆମେ କେମିତି କି ବୋଟଲରେ ଚାମଚକୁ କରିପାରିବା। ତ ଆମକୁ ଖୁବ୍ ସହଜରେ ଆମେ କରିପାରିବା। ଆମର କୌଣସି ବି ଏତେ ସାରା ଚାମଚକୁ କିଣିବା ପାଇଁ ବି ପଡ଼ିବନି। ତ ଆମେ ଘରେ ବହୁତ ହି ବଢ଼ିଆ, ଯାହାକି ଆମର ଏସବୁ ଜିନିଷ ଆମେ ଫୋପାଡ଼ି ଦେଇଥାନ୍ତୁ, ତ ଏମିତି ବୋଟଲ ଗୁଡ଼ିକ ସବୁ ଘରେ ପଡ଼ି ରହିଥାଏ। ତ ଆମେ ତାକୁ କ'ଣ କରିବା? ଦେଖନ୍ତୁ, ତଳ ପାଖରେ କି ଆଉ ଉପର ପାଖରେ, ତ ଉପର ପାଖରେ ମୁଁ କାଟି ନେଲି। ତାପରେ କ'ଣ କରିବା? ତଳ ପାଖକୁ ବି ସେମିତି ଟାଇପ୍ରେ ଆମେ ତାକୁ କାଟି ନେବା। ତାକୁ କାଟି ନେଇ ସାରିଲା ପରେ ଆମର କ'ଣ କରିବାର ଅଛି? ତ ଦେଖନ୍ତୁ, ଆକୁ ଆମେ ତ ତଳ ପାଖକୁ ବି ସେମିତି ଟାଇପ୍ରେ କି କାଟି ନେଲେ। ତାପରେ କି ଆପଣଙ୍କର ଯଦି କି ବଡ଼ ବଡ଼, ଅଧିକ ବଡ଼ ବଡ଼ ଚାମଚ କରିବା ପାଇଁ ଚାହୁଁଥିବେ, ତ ବଡ଼ ବୋଟଲଟି ନେବେ। ତାପରେ କି ଦେଖନ୍ତୁ, ଏମିତି ଚାମଚ ସାଇଜ୍ରେ ଆମର ତ ତାକୁ ଗୋଟେ ଏମିତି ଚିହ୍ନ ଟାଇପ୍ରେ ଦେଇଦେବେ। ତ ଚିହ୍ନ ଦେଇ ସାରିଲା ପରେ କ'ଣ ହେବ ନା, ତାକୁ ଟିକେ କାଟିବା ପାଇଁ ଆମର ଠିକ୍ ଜଣା ପଡ଼ିଯିବ, ତ ଠିକ୍ସେ ଆମକୁ କାଟି ହେବ। ତ ଏମିତି କରିକି ଆମେ ତାକୁ ସବୁ ଯେତେ ସାରା ବି ଆମର ଦରକାର ଅଛି କରିବା ପାଇଁ, ତ ସେତେ ସାରା ଆମର ଏମିତି ଚିହ୍ନକୁ ଦେଇଦେବା। ତାପରେ କି କ'ଣ କରିବା? ତ ଏମିତି ଟାଇପ୍ରେ ଆମେ ଆକୁ କାଟି ସାରିଲା ପରେ କ'ଣ କରିବା? ତ ଦେଖନ୍ତୁ, ତାପରେ କି ଏମିତି ଆମେ ତାକୁ ତ ଯେଉଁ ଟାଇପ୍ର ଆମର ଚିହ୍ନଟିକୁ ଦେଇଥିଲୁ, ତ ସେଇ ଟାଇପ୍ରେ କି କାଟି ନେବା। କାଟି ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତାପରେ କି ଆମେ ତାକୁ ଦେଖିବା ଯେ ତା'ର ଠିକ୍ ଅଛି କି ନାହିଁ, ନହେଲେ କି ଆଉ ଟିକେ ଛୋଟ କି ବଡ଼ ଆପଣଙ୍କର ଯାହା ବି ତ ଏମିତି ସାଇଜ୍ରେ ଦରକାର ଅଛି, ତ ସେମିତି କରିପାରିବେ। କିନ୍ତୁ ଆମେ ତାକୁ ଟିକେ ଏମିତି ଚିହ୍ନ ଦେଇକି ତ ତାକୁ ଏମିତି କାଟି ନେବା। ତ ଏମିତି ତାକୁ ସବୁଗୁଡ଼ିକ ଆମର ଏମିତି କାଟି ନେଇ ସାରିଲା ପରେ, ତ ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ତ ଯେତେ ସାରା ବି ଆପଣଙ୍କର ଦରକାର, ତ ବହୁତ ସାରା ଆମର ହେଇଯିବ ଗୋଟେ ବୋଟଲରେ। ତ ବହୁତ ସାରା ଏମିତି ଚାମଚକୁ ଆମେ କରିକି, ଯାହାକି ଆମର ସବୁ ଯାହା ବି ଆମେ ରଖୁଥାଉ, ଯେଉଁ ଜାଗାରେ ଆମର ଯାହା ବି ଜିନିଷ, ତ ସବୁ ଜାଗାରେ ଆମର କ'ଣ ରଖିଥାଉ ନା, ଆମେ ସବୁ ଗୋଟେ ଗୋଟେ ଚାମଚକୁ ଏମିତି ରଖିଥାଉ। ତ ଆମେ ଦେଖନ୍ତୁ, ଢେର ସାରା ଚାମଚ ଯଦି କି ଆମ ପାଖରେ ଏମିତିକି ନାହିଁ ବି, ତ ଆମେ ତାକୁ ଘରେ ବି ଗୋଟେ ବୋଟଲ ଯାହାକି ଆମେ ୟୁଜ୍ କରିନଥାଉ, ତ ସେମିତି ବି ବହୁତ ସୁନ୍ଦର ଭାବରେ ଆମର ଗୋଟେ ଗୋଟେ ଚାମଚକୁ ତ ବନେଇକି ଆମେ ଯେଉଁ ଜାଗାରେ ବି ଆମର ଯାହା ବି ଜିନିଷ ରଖୁଛେ, ଆମର କିଚେନରେ ହେଉ, ତ ଆମର ଏସବୁ ତ ବହୁତ ହି ବଢ଼ିଆ କିଚେନରେ କାମରେ ଲାଗିବ। କାହିଁକିନା ଆମର ଯାହା ବି ଆମର ସବୁ ମସଲା ଗୁଣ୍ଡ ସବୁ ଆସୁଛି, ତ ଏମିତି ଚାମଚ ଗୁଡ଼ିକ ଆମେ ତାକୁ ରଖିଥାଉ। ତ ଆମର ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ବହୁତ ହି ବଢ଼ିଆ ଭାବରେ ଆମର ଚାମଚଟି ବନିଯିବ। ତ ଏମିତି ବୋଟଲରେ ଦେଖନ୍ତୁ, ଢେର ସାରା ଆପଣଙ୍କର ତ ବନେଇ ପାରିବେ। ତ ଏମିତି କରିକି ମୁଁ ଆପଣଙ୍କୁ କାଟି ନେଉଛି। କାଟି ସାରିକି ଆପଣଙ୍କୁ ଦେଖାଉଛି ଯେ ଆମର କେଉଁ ସେପ୍ରେ ଆମର ତ ରହିଛି। ତ ଏଠି ବୋଟଲଟି ତ ଠିକ୍ସେ ଜଣାପଡ଼ୁନି ଆପଣଙ୍କୁ ଏମିତି ସାଇଜ୍ରେ କାଟିଛି ବୋଲି। ତ ଦେଖନ୍ତୁ, କାଟି ସାରିଲା ପରେ ତାପରେ କି ଆମର ଏମିତି ଟାଇପ୍ରେ ତାକୁ ଟିକେ ସାଇଜ୍ କରିନେବା। ତ ଯେତେ ବି ଆମର ସାନ ବଡ଼ ଟାଇପ୍ର ଅଛି, ତାକୁ ଏମିତି ଆମେ ଟାଇପ୍ରେ କି ଟିକେ ସାନ କରିନେବା। ତାପରେ କି ତଳ ପାଖରେ ଆଉ ଟିକେ ସରୁ କରିନେବା। ତଳ ପାଖରେ ଆମର ସେଠି ଟିକେ ବଡ଼ ଟାଇପ୍ରେ, ମୋଟା ଟାଇପ୍ରେ ରହିଯାଇଛି, ତାକୁ ଆଉ ଟିକେ କାଟିକି ଏମିତି ଯେତେ ସାରା ବି ଆମ ଚାମଚ ଏମିତି ସବୁ କାଟିକି ରଖିଥିବେ, ତ ତାକୁ ଟିକେ ଭଲସେ ଏମିତି ସାଇଡ଼୍ରେ ଏମିତିକି ସାଇଜ୍ ପୁରାପୁରି କରିନେବା, ତ ଯାହାକି ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଆମର ତଳ ପାଖରେ ଟିକେ ମୋଟା ଟାଇପ୍ର ରହିଯାଉଛି, ତ ଆକୁ ଏମିତି କରିକି ପୁରାପୁରି ଏମିତି ଟାଇପ୍ରେ କାଟି ନେଉଛି। ତ ଆପଣ ଦେଖନ୍ତୁ, ଆକୁ ଆମେ କେଉଁ କାମରେ ଲଗାଉଛୁ, ତ କେମିତି ଆମର ତ କାମରେ ଲାଗୁଛି। ଦେଖନ୍ତୁ, ଏଠି ଆମେ ଏମିତି ସବୁ ଗୁଡ଼ିକ ଆମେ ଏମିତି ସବୁ ଚାମଚ ଟାଇପ୍ରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲା। ତାପରେ କି କ'ଣ କରିବା ଆମେ? ତ ଏଠି ଦେଖନ୍ତୁ, ଗରମ କରି ନେଇ ସାରିଲା ପରେ ଆମର ଆଇରନ୍ଟିକୁ ଟିକେ ହାଲକା ଗରମ କରିନେଇକି, ତ ଏମିତି ତ ସାଇଡ଼୍ରେ ଧାରୁଆ ଟାଇପ୍ରେ ରହିଯାଇଥିବ, ତ ତାକୁ ଏମିତି ଗରମ କରିକି ତ ପୁରାପୁରି ତ ସେମିତି ଆମେ ତାକୁ ଗରମରେ ସାଇଡ଼୍ ଗୁଡ଼ାରେ ଏମିତି ରଖିନେବା, ଯାହାକି ଆମର ଧାରୁଆ ଟାଇପ୍ର ରହିଯାଇଛି, ତ ପୁରାପୁରି ଟିକେ ସାଇଜ୍ ଟାଇପ୍ରେ କି ହେଇଯିବ। ତ ଏମିତି କରିକି ଗରମ କରିକି ଆଇରନ୍ରେ ତା'ର ଉପରେ ତଳେ ସାଇଡ଼୍ରେ ତ ସେମିତି କରିକି ପୁରାପୁରି ଠିକ୍ସେ ରଖିନେବେ। ତ ଆପଣଙ୍କର ଯଦି ପୁରାପୁରି ଛୋଟ କରିବା ପାଇଁ ଚାହୁଁଥିବେ, ଆଉ ଟିକେ ତଳ ପାଖରୁ କାଟିଦେବେ। ତ ମୋର ଏଠି ଟିକେ ବଡ଼ ହେଇଯାଇଛି, ତଳ ପାଖରେ ଆପଣ ଚାହିଁଲେ ଆଉ ଟିକେ ତାକୁ କାଟି ଦେଇପାରିବେ। ତାପରେ କି ଆମେ ଦେଖନ୍ତୁ, ଆକୁ ଆମେ ଯେକୌଣସି ଜିନିଷରେ ବି ଆମେ ରଖିଥାଉ, ଏମିତି ସବୁ ଗୋଟେ ଗୋଟେ ଚାମଚକୁ ଆମେ ଏମିତି ରଖିଥାଉ। ତ ଆମର ଲୁଣଠୁ ଆରମ୍ଭ କରିକି, ହଳଦୀଠୁ ଆରମ୍ଭ କରିକି ଆମର ସବୁ ମସଲା ଗୁଣ୍ଡରେ ଆମେ ଏମିତି ସବୁ ଗୋଟେ ଗୋଟେ ଚାମଚକୁ ରଖିଥାଉ। ତ ଦେଖନ୍ତୁ, ଯେତେ ସାରା ବି ଆମର ଡବାରେ ଆମେ ଯାହା ବି ରଖିଛୁ ଏମିତି ସବୁ ଜିନିଷ ଗୁଡ଼ିକ, ତ ଏମିତି କରିକି ଆପଣଙ୍କର ଚାମଚ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ଆହୁରି କେତେ ସାରା ଆମର ଜିନିଷ ଉଠିଛି। ଯାହା ବି ଆପଣଙ୍କର ରଖନ୍ତି, ତ ସେଇ ଜାଗାରେ ଏମିତି ଚାମଚକୁ ଆପଣଙ୍କର ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ଏଠି ଆପଣଙ୍କୁ କରିକି ଦେଖାଉଛି ଯେ ଗୋଟେ ତ କେତେ ସାରା ଏମିତି ଜିନିଷ ଆମର ଗୋଟେ ଚାମଚରେ ଦେଖନ୍ତୁ ଢେର ଯାକ ଆମର ଜିନିଷ ଆସିଯାଉଛି। ଦେଖନ୍ତୁ, ପୁରାପୁରି ବହୁତ ସାରା ଆମର ଜିନିଷ ଆସିଯାଉଛି। ତ ଆପଣ ଚାହିଁଲେ ବଡ଼ ବି କରିପାରିବେ, ତ ଛୋଟ ବି କରିପାରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଏମିତି କରିକି ତ ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏମିତି ରହିଗଲା। ତ ଆପଣଙ୍କର ଯେତେଟି ବି ଦରକାର, ଆପଣଙ୍କର ଯେତେ ପ୍ରକାର ଆମର ମସଲା ସବୁ ରହିଛି, ତ ଆମର ଏମିତି ବକ୍ସ ଟାଇପ୍ରେ ଯାହା ବି ରହିଛି, ଏମିତି ସବୁ ସେ ଡବାରେ ଏମିତି କରିକି ଆମେ ତାକୁ ସବୁ ରଖିପାରିବା, ଯାହାକି କୌଣସି ବି ଆମକୁ କଷ୍ଟ ଲାଗିବନି। ତ ବହୁତ ବଢ଼ିଆ ଭାବରେ ଆମର ଢେର ସାରା ଜିନିଷ ତ ଚାମଚ ଏମିତି ଟାଇପ୍ରେ ରହିଯିବ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଆମର ପାଣିକୁ ନେଇଗଲେ, ତାପରେ କି ଆମେ ଯେକୌଣସି ଆମର ଏଇଠି ମୁଁ କ୍ଷୀରକୁ ନେଇଛି, ଯଦି କି ଆପଣଙ୍କର ଆଉ ଯେକୌଣସି ବି ଜିନିଷ ଆମେ ରଖିଥାଉ, ତ କ'ଣ ହୁଏ ନା ସେଗୁଡ଼ିକ ଚାରି ପାଖରେ ଏମିତି ଖାଲିରେ ରଖିଦେଇଥିଲେ କ'ଣ ହୁଏ ନା ପିମ୍ପୁଡ଼ି ଲାଗିଯାଇଥାଏ, ଜନ୍ଦା ପିମ୍ପୁଡ଼ି। ତ ଆପଣଙ୍କର କୌଣସି ଏମିତି ଗୋଟେ ଜାଗାରେ କି ପାଣି ଦେଇକି ରଖିଦେବେ, ଦେଖିବେ ଜମା ବି ଚାରି ପାଖରେ ବିଲକୁଲ ବି ଆମର ତ ପିମ୍ପୁଡ଼ି କି ଜନ୍ଦା ଆମର ଜମା ବି ଲାଗିବନି। ତ ପାଣିରେ ତ ଏମିତି ଯାହା ବି ଆମର ଜିନିଷ ଅଛି, ତ ଆମର ଯାହା ବି ଖାଦ୍ୟ ଜିନିଷ ପିମ୍ପୁଡ଼ି ଧର ଲାଗୁଛି, ତ ଏମିତି କରିକି ଗୋଟେ ପାଣି ଜାଗାରେ କି ଏମିତି ରଖିଦେବେ, ଜମା ବି ଆମର ତ ପିମ୍ପୁଡ଼ି ଗୁଡ଼ିକ ଲାଗିବନି। ତ ନେକ୍ସଟ ରହିଛି ଏମିତି ଆମର ମଶାରୀକୁ ନେଇକି। ତ ଆମେ ମଶାରୀ ଗୁଡ଼ିକ ଯେତେବେଳେ କି ଆମେ ତ ତାକୁ ତ ଲଗେଇଥାଉ, ତାପରେ କ'ଣ ହୁଏ ନା ଏମିତି ମଶାରୀରେ ଆମର ଯେତିକି ଆମର ଦେହରେ ଯେତେବେଳେ କି ବଡ଼ିରେ ଟଚ୍ ହେଇଯାଏ, ତାପରେ କି ମଶା ଗୁଡ଼ିକ ଆମକୁ ତ ସେମିତି କାମୁଡ଼ିଥାନ୍ତି। ତ ଆମେ କ'ଣ କରିବା ନା ଯେତେବେଳେ ବି ଆମର ମଶାରୀକୁ ଆମେ ଲଗାଉଛେ, ଏମିତି ଆମର ତ ସାବୁନକୁ ସେ ଦେହରେ ଯେଉଁ ଯେଉଁ ସାଇଡ଼୍ରେ ଚାରି ପାଖରେ କି ସେମିତି ଆପଣଙ୍କର ସାବୁନକୁ ଲଗେଇନେବେ। ତାପରେ କି ଦେଖିବେ ଆପଣଙ୍କର ଜମା ବି ମଶା ଗୁଡ଼ିକ ତ ଯେତେବେଳେ ବି ଆମ ବଡ଼ିକୁ ଟଚ୍ ହେଲେ ମଶାରୀଟି, ତ ମଶାରୀ ଗୁଡ଼ିକ ସବୁ ସେ ମଶାରୀ ଉପରେ ସବୁ ଲାଗି ରହିଥାଏ, ତ ବିଲକୁଲ ବି ଲାଗିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।